ରେକର୍ଡ 312 ରନ୍ର ଟାର୍ଗେଟକୁ ଚେସ୍ କରି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆ ସହ ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ। ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଇଣ୍ଡିଆ ବିପକ୍ଷ ଦିନିକିଆ ସିରିଜ ଖେଳୁଥିବା ଭାରତ ଗୋଟିଏ ମ୍ୟାଚ୍ ପୂର୍ବରୁ ହିଁ ଶୃଙ୍ଖଳା ହାତେଇ ନେଇଛି। ପ୍ରଥମ ମ୍ୟାଚକୁ 3 ରନରେ ଜିତିଥିବା ଭାରତ ଦ୍ୱିତୀୟ ଦିନିକିଆକୁ 2 ବଲ୍ ପୂର୍ବରୁ 2 ୱିକେଟରେ ଜିତି ନେଇଛି। ତେବେ ସିରିଜ ବିଜୟ ପରେ ଭାରତୀୟ ଦଳକୁ ଝଟକା ଲାଗିଛି। ପ୍ରଥମ ଦିନିକିଆରେ ମନ୍ଥର ଓଭର ହାର ପାଇଁ ଆଇସିସି ଭାରତୀୟ କ୍ରିକେଟ ଦଳକୁ 20% ମ୍ୟାଚ୍ ଫି ଜୋରିମାନା କରିଛି। ଅଧିନାୟକ ଶିଖର ଧାୱନ ଏହି ଭୁଲକୁ ଗ୍ରହଣ କରିଛନ୍ତି ଏବଂ ପ୍ରସ୍ତାବିତ ଦଣ୍ଡକୁ ମଧ୍ୟ ଗ୍ରହଣ କରିଛନ୍ତି। ପ୍ରଥମ ଦିନିକିଆରେ ପ୍ରଥମେ ବ୍ୟାଟିଂ କରି ଶିଖର ଧାୱନ ନେତୃତ୍ୱରେ ଟିମ୍ ଇଣ୍ଡିଆ 50 ଓଭରରେ 308/7 ରନ୍ ସଂଗ୍ରହ କରିଥିଲା। ଏହା ଜବାବରେ ୱେଷ୍ଟଇଣ୍ଡିଜ୍ 50 ଓଭରରେ 6 ୱିକେଟ ହରାଇ 305 ରନ୍ ସଂଗ୍ରହ କରିଥିଲା। ଭ୍ରମଣକାରୀ ଦଳ ପାଇଁ ଶ୍ରେୟସ ଆୟର ଏବଂ ଶୁଭମାନ ଗିଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ଏଥିସହିତ ଅଧିନାୟକ ଧାୱନ 97 ରନ୍ର ଇନିଂସ ଖେଳିଥିଲେ।